ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଆମେରିକାର ଜୋରଦାର ସ୍ୱାଗତ। ୟୁକ୍ରେନକୁ 1.8 ବିଲିୟନ ଡଲାର ସହାୟତା ଦେବ ୟୁଏସ୍। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରୁଷ ସହିତ ଯୁଦ୍ଧ ଆରମ୍ଭରୁ ଆମେରିକା କ୍ରମାଗତ ଭାବରେ ୟୁକ୍ରେନକୁ ସମର୍ଥନ କରିଆସୁଛି। ଏଥିପାଇଁ ଆମେରିକାରୁ ୟୁକ୍ରେନକୁ ଅନେକ ଥର ସହାୟତା ଯୋଗାଇ ଦିଆଯାଇଛି, ଯାହା ପରେ ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି ଆମେରିକାରେ ପହଞ୍ଚିଛନ୍ତି, ଯେଉଁଠାରେ ସେ ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ। ଆଉ ଏହି ସମୟରେ ଜେଲେନ୍ସକି ବାଇଡେନଙ୍କୁ ତାଙ୍କ ସମର୍ଥନ ପାଇଁ ଧନ୍ୟବାଦ ମଧ୍ୟ ଦେଇଥିଲେ। ବୈଠକ ପରେ ଉଭୟ ଦେଶ ପକ୍ଷରୁ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ଏହି ସମୟରେ ଜେଲେନ୍ସକି ସ୍ପଷ୍ଟ କରିଛନ୍ତି ଯେ ସେ କଦାପି ଆତ୍ମସମର୍ପଣ କରିବେ ନାହିଁ। ଆମେରିକା ପୁଣି ଥରେ ରୁଷକୁ ଏକ ଦୃଢ଼ ମେସେଜ ଦେଇ ଜେଲେନ୍ସକିଙ୍କୁ ଖୋଲାଖୋଲି ଭାବରେ ସ୍ୱାଗତ କରିଛି ଏବଂ କହିଛି ଯେ ୟୁକ୍ରେନ କେବେ ଏକା ନାହିଁ। କେବଳ ଏତିକି ନୁହଁ, ବାଇଡେନ ମଧ୍ୟ ୟୁକ୍ରେନକୁ 1.85 ବିଲିୟନ ଡଲାର ସହାୟତା ଦେବାର ଘୋଷଣା କରିଛନ୍ତି। ଏହି ସମୟରେ ଆମେରିକାର ସାଂସଦମାନେ ଠିଆ ହୋଇ ଜେଲେନ୍ସକିକୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ପାଇଁ କରତାଳି ବି ଦେଇଥିଲେ। ଆମେରିକାରୁ ମିଳିଥିବା ସହାୟତା ଉପରେ ଜେଲେନ୍ସକି କହିଛନ୍ତି, ମୁଁ ଏହି ସମର୍ଥନ ପାଇଁ ଆମେରିକା କଂଗ୍ରେସକୁ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମିଷ୍ଟର ପ୍ରେସିଡେଣ୍ଟ। କଂଗ୍ରେସକୁ ଧନ୍ୟବାଦ ଏବଂ ଆମ ଲୋକଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେରିକୀୟମାନଙ୍କୁ ମଧ୍ୟ ଧନ୍ୟବାଦ। ସେ କହିଛନ୍ତି ଯେ ସ୍ୱଦେଶ ଫେରିବା ପରେ ୟୁକ୍ରେନକୁ ମଜବୁତ କରିବା ପାଇଁ ଆମେରିକା ଦେଇଥିବା ପ୍ୟାକେଜ ଏକ ଖୁସି ଖବର ହେବ। ଏହି ପ୍ୟାକେଜର ସବୁଠାରୁ ଶକ୍ତିଶାଳୀ ଉପାଦାନ ହେଉଛି ଦେଶପ୍ରେମ। ଆମେରିକାର 1.8 ବିଲିୟନ ଡଲାରର ପ୍ୟାକେଜ ସହାୟତା ଉପରେ ଜେଲେନ୍ସକି କହିଛନ୍ତି ଯେ ୟୁକ୍ରେନ ପାଇଁ ଏକ ସୁରକ୍ଷିତ ଆକାଶ ସୀମା ସୃଷ୍ଟି କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହା ଏକମାତ୍ର ଉପାୟ ଯାହାଦ୍ୱାରା ଆତଙ୍କବାଦୀ ଆକ୍ରମଣରୁ ଦେଶକୁ ରକ୍ଷା କରିବାର ଉପାୟ ମିଳିବ। ରୁଷ ୟୁକ୍ରେନ ଯୁଦ୍ଧ ଜାରି ହୋଇଥିବା ବେଳେ ହ୍ୱାଇଟ୍ ହାଉସ୍ ପରିସରରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି। 300 ଦିନ ଧରି ବିନା କୌଣସି କାରଣରେ ୟୁକ୍ରେନବାସୀଙ୍କ ଉପରେ ରୁଷିଆ ବର୍ତ୍ତମାନ ଆକ୍ରମଣ କରିଚାଲିଛି ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଆଉ ଏହାର ଜବାବ ଦେବା ପାଇଁ ସାରା ବିଶ୍ୱକୁ ବର୍ତ୍ତମାନ ଏକାଠି ହେବାକୁ ପଡ଼ିବ। ଏହା ସହିତ ୟୁକ୍ରେନକୁ ଅଧିକ ସମର୍ଥନ ଦେବାକୁ ଘୋଷଣା ସେ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଅତ୍ୟାଧୁନିକ ମିସାଇଲ ସିଷ୍ଟମ ସହିତ 1.8 ବିଲିୟନ ଡଲାର ସାମରିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ବାଇଡେନ କହିଛନ୍ତି, ଆମେ ଉଭୟ ସମାନ ଚିନ୍ତାଧାରା ରଖୁଛୁ। ଆମେ ଦୁହେଁ ଯୁଦ୍ଧ ସମାପ୍ତ ହେଉ ବୋଲି ଚାହୁଁଛୁ। ୟୁକ୍ରେନ ଲୋକଙ୍କ ଅଧିକାର ଉପରେ ରୁଷ କ୍ରୂର ଆକ୍ରମଣ କରିଛି। ୟୁକ୍ରେନର ନିରୀହ ଲୋକଙ୍କ ଉପରେ ଆକ୍ରମଣ ତାଙ୍କୁ କେବଳ ଭୟଭୀତ କରିବା ଛଡ଼ା ଆଉ କିଛି ବି କରିନାହିଁ। ସେପଟେ 300 ଦିନ ଧରି ୟୁକ୍ରେନକୁ ଧ୍ୱଂସ କରିବାକୁ ରୁଷ ରୀତିମତ ଭାବରେ ଷଡ଼ଯନ୍ତ୍ର କରୁଥିବା ଜେଲେନ୍ସକି ଅଭିଯୋଗ କରିଛନ୍ତି। ଦୁଇ ନେତାଙ୍କର ଭେଟଘାଟ ପରେ ଜେଲେନ୍ସକି କହିଛନ୍ତି, ଆଲୋଚନାର ପ୍ରମୁଖ ଫୋକସ୍ ଥିଲା ୟୁକ୍ରେନକୁ ମଜବୁତ କରିବା। ୟୁକ୍ରେନକୁ ଆମେରିକାର ସହାୟତା ପ୍ୟାକେଜ ଯୋଗୁଁ ମୁଁ ଘରକୁ ଫେରିବା ପରେ ମୋତେ ଭଲ ଖବର ମିଳିବ ବୋଲି ଆଶା ଥିଲା। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଜେଲେନ୍ସକି ଆମେରିକାକୁ ଆସିଥିଲେ। ସେ ଆମେରିକାରେ ପହଞ୍ଚିବା ପରେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କର ପତ୍ନୀ ଜିଲ୍ ବାଇଡେନ ତାଙ୍କୁ ହ୍ୱାଇଟ୍ ହାଉସକୁ ସ୍ୱାଗତ କରିଥିଲେ। ସେହିପରି ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ୟୁଏସ୍ କ୍ୟାପିଟାଲରେ କଂଗ୍ରେସର ଏକ ମିଳିତ ବୈଠକରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସମ୍ବୋଧନରେ ଯୋଗଦେବେ। ସପ୍ତାହକ ତଳେ ୟୁକ୍ରେନ ଉପରେ ରୁଷ ସବୁଠାରୁ ବଡ଼ ଧରଣର ଆକ୍ରମଣ କରିଥିଲା। ଗୋଟିଏ ଦିନରେ 70ରୁ ଅଧିକ ମିସାଇଲ ମାଡ଼ କରି ୟୁକ୍ରେନର ପାୱାର ଗ୍ରିଡ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଉଡ଼ାଇ ଦେଇଥିଲା ରୁଷ। ତେବେ ରୁଷ ୟୁକ୍ରେନ ଯୁଦ୍ଧକୁ ଦର୍ଶକ ବନ୍ଧୁ, ଏହାରି ଭିତରେ ପୁରି ଯାଇଛି 300 ଦିନ। ହେଲେ ସରିନାହିଁ ହାର ଜିତର କୌଣସି ହିସାବ ନିକାଶ। ଅସମାହିତ ଅବସ୍ଥାରେ ଜାରି ରହିଛି ଯୁଦ୍ଧର ଗତି। ରୁଷ ୟୁକ୍ରେନ ମଧ୍ୟରେ ଟକରା ଟକରି ଚାଲିଥିବା ସହିତ ରକ୍ତମୁଖା ଆକ୍ରମଣ ଜାରି ରହିଛି। ଗତ ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନାହିଁ। ଯୁଦ୍ଧରେ ଉଭୟ ପକ୍ଷର ଲକ୍ଷାଧିକ ଲୋକ ସୈନ୍ୟଙ୍କର ମୃତ୍ୟୁ ଘଟିଥିବା ବେଳେ ସହସ୍ରାଧିକ ଲୋକ ହୋଇଛନ୍ତି ଯୁଦ୍ଧବନ୍ଦୀ। କହି ରଖୁଛୁ, ପ୍ରାୟ 70 ଲକ୍ଷ ୟୁକ୍ରେନୀୟ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରରେ ଶରଣାର୍ଥୀ ସାଜିଛନ୍ତି। ହଜାର ହଜାର କୋଠା, ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ, ଡାକ୍ତରଖାନା ନଷ୍ଟ ହୋଇଗଲାଣି। ହଜାର ହଜାର ଶିଶୁ ବେଘର ବା ପତ୍ତାହୀନ ହୋଇଯାଇଛନ୍ତି। ବହୁ ପାୱାର ଗ୍ରିଡ୍ ଧ୍ୱଂସ ହେବାରୁ ୟୁକ୍ରେନର ଖେରସନ ସମେତ ଅନେକ ସହର ବର୍ତ୍ତମାନ ଅନ୍ଧାର ଭିତରେ ରହିଛନ୍ତି। ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତା ବର୍ଷରୁ ୟୁକ୍ରେନ ବିରୁଦ୍ଧରେ ଭୟାନକ ଆକ୍ରମଣ କରିବାର ଷଡ଼ଯନ୍ତ୍ରକୁ ଜାରି ରଖିଛନ୍ତି। ସେପଟେ ୟୁକ୍ରେନ ସୀମାନ୍ତ ଅନ୍ତର୍ଗତ ଦକ୍ଷିଣାଞ୍ଚଳ ରୁଷୀୟ ଅଞ୍ଚଳରେ ଚାରୋଟି ଆମେରିକା ନିର୍ମିତ କ୍ଷେପଣାସ୍ତ୍ରକୁ ଏୟାର ଡିଫେନ୍ସ ସିଷ୍ଟମ ଖସାଇ ଦେଇଥିବା ଦାବି କରିଛି ରୁଷ। ଏହି କ୍ଷେପଣାସ୍ତ୍ର ଗୁଡ଼ିକ SAM anti radar missile ବୋଲି ସୂଚନା ମିଳିଛି। କହି ରଖୁଛୁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଗୁରୁ ଏବଂ ତାଙ୍କର ଅତି ନିକଟତର କୁହାଯାଉଥିବା ଆଲେକ୍ଜାଣ୍ଡାର ଡୁଗିନଙ୍କର ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସେ କହିଛନ୍ତି କି ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିଣତି ଦୁଇ ପ୍ରକାରର ହୋଇପାରେ। ଗୋଟିଏ ପରେ ମସ୍କୋ ଜିତିବ, ନହେଲେ ପୃଥିବୀ ଧ୍ୱଂସ ହୋଇଯିବ ବୋଲି ସେ ସିଧା ସିଧା ଚେତାବନୀ ଦେଇଛନ୍ତି। ଏକଥା ସେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ କହିଛନ୍ତି। ଆଲେକ୍ଜାଣ୍ଡାର ଡୁଗିନ କହିଛନ୍ତି, ଯୁଦ୍ଧରେ ଦୁଇଟି ସମ୍ଭାବନା ରହିଛି। ପ୍ରଥମରେ ଯୁଦ୍ଧ ସେତେବେଳେ ସମାପ୍ତ ହେବ ଯେତେବେଳେ ଆମେ ଜିତିବୁ, ହେଲେ ଏହା ଏତେଟା ସହଜ ନୁହେଁ ବୋଲି ସେ ସ୍ୱୀକାର କରିଛନ୍ତି। ଅନ୍ୟ ସମ୍ଭାବନାଟି ହେଉଛି ଯୁଦ୍ଧର ଅନ୍ତ ପୃଥିବୀ ଧ୍ୱଂସ ପରେ ସମାପ୍ତ ହେବ। ଅର୍ଥାତ୍ ଯଦି ରୁଷ ନ ଜିତିବ, ତେବେ ସେ ଦୁନିଆକୁ ଧ୍ୱଂସ କରିଦେବ। କହି ରଖୁଛୁ କି ଆଲେକ୍ଜାଣ୍ଡାର ଡୁଗିନକୁ ପୁଟିନଙ୍କର ଗୁରୁ ବା ମସ୍ତିଷ୍କ ବୋଲି କୁହାଯାଏ। ସେ କହିଛନ୍ତି କି ମୋର ପୁରା ବିଶ୍ୱାସ ରହିଛି, ରୁଷ ତାର ଶତ୍ରୁଙ୍କ ଠାରୁ କେବେ ବି ପରାଜିତ ହେବ ନାହିଁ। ଆମେ ଯୁଦ୍ଧର ଅନ୍ତରେ ବିଜୟ ବ୍ୟତୀତ ଅନ୍ୟ କିଛି ବି ସମାଧାନ ଚାହୁଁନାହୁଁ। ଏହି କାରଣରୁ ଆମ ଦେଶର ସମସ୍ତ ଲୋକ ଆମର ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବରେ ସହମତ ବୋଲି ସେ କହିଛନ୍ତି। ତେବେ ଏହାରି ଭିତରେ କହି ରଖୁଛୁ, ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ। ଜେଲେନ୍ସକିଙ୍କ ସହିତ ଆଲୋଚନା ପରେ ଘୋଷଣା କରିଛନ୍ତି ଏ ସମ୍ପର୍କରେ ଜୋ ବାଇଡେନ। ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନକୁ ଆହୁରି 15,000 କୋଟିର ସାମରିକ ପ୍ୟାକେଜ ଘୋଷଣା କରିଛି ଆମେରିକା। ହ୍ୱାଇଟ୍ ହାଉସରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକିଙ୍କ ସହିତ ସାକ୍ଷାତ ଏବଂ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ଜୋ ବାଇଡେନ। ଏହା ସହିତ ୟୁକ୍ରେନକୁ ମିଳିବ ପାଟ୍ରିଅଟ୍ ମିସାଇଲ ଡିଫେନ୍ସିଂ ସିଷ୍ଟମ। ବାଇଡେନ କହିଛନ୍ତି, ବ୍ୟାଟଲ ଗ୍ରାଉଣ୍ଡରେ ୟୁକ୍ରେନକୁ ସହାୟତା ଦେବା ଆମେରିକା ଏବଂ ସହଯୋଗୀ ରାଷ୍ଟ୍ରଙ୍କର ଫୋକସ୍ ରହିଛି। ୟୁକ୍ରେନକୁ ସମସ୍ତ ସହାୟତା ଜାରି ରହିବ ବୋଲି କହିଛନ୍ତି ବାଇଡେନ। ୟୁକ୍ରେନର ସ୍ୱାଧୀନତା ସୁରକ୍ଷା ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ଯୁଦ୍ଧର ପରିସମାପ୍ତି ହେଉ ବୋଲି ମତ ରଖିଛନ୍ତି ଦୁଇ ରାଷ୍ଟ୍ର ନେତା। ନୂତନ ସାମରିକ ସହାୟତା ଘୋଷଣା ପରେ ବାଇଡେନଙ୍କୁ କୃତଜ୍ଞତା ଜଣାଇଛନ୍ତି ଜେଲେନ୍ସକି। ସେ କହିଛନ୍ତି, ୟୁକ୍ରେନ ଉପରେ ହେଉଥିବା ଆକ୍ରମଣକୁ ଏହି ସହାୟତା ପ୍ରତିହତ କରିବ। ଆକାଶ ମାର୍ଗରୁ ରୁଷ ସେନାକୁ ମିଳିବ ମୁହଁତୋଡ଼ ଜବାବ। ଆକାଶରୁ ହମଲାକୁ ଦୃଢ଼ ଜବାବ ଦିଆଯିବ ବୋଲି ଜେଲେନ୍ସକି କହିଛନ୍ତି। ତେବେ ରୁଷ ସହିତ ଯୁଦ୍ଧ ଭିତରେ ପ୍ରଥମ ଥର ଆମେରିକା ଗସ୍ତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଜେଲେନ୍ସକି କହିଛନ୍ତି, କେବେ ବି ଆତ୍ମସମର୍ପଣ ଆମେ କରିବୁ ନାହିଁ। ସମର୍ଥନ କରିଥିବାରୁ ସେ ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ପରୋକ୍ଷରେ ରୁଷକୁ ଟାର୍ଗେଟ କରିଛନ୍ତି। ପ୍ରତିଶ୍ରୁତି ଦେଇ ବାଇଡେନ କହିଛନ୍ତି, ୟୁକ୍ରେନକୁ କଦାପି ଏକୁଟିଆ ଛାଡ଼ିବୁ ନାହିଁ। ଏହା ସହିତ ସହାୟତା ଘୋଷଣା କରିଛନ୍ତି ବାଇଡେନ। ୟୁକ୍ରେନ ପାଇଁ 1.85 ଆରବ ଡଲାର ସୈନ୍ୟ ସହାୟତା ଦେବା ପାଇଁ ବାଇଡେନ ଘୋଷଣା କରିଛନ୍ତି। ଏହା ସହିତ ବାଇଡେନ କହିଛନ୍ତି, ସେ ଚାହୁଁଛନ୍ତି ତୁରନ୍ତ ଏହି ଯୁଦ୍ଧ ଶେଷ ହେଉ। ଏଥିପାଇଁ ଯାହା ଆବଶ୍ୟକ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଆମେରିକାରେ ଅଛନ୍ତି ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି। ରୁଷ ୟୁକ୍ରେନ ଯୁଦ୍ଧ ମଝିରେ ପ୍ରଥମ ଥର ପାଇଁ ଆମେରିକାକୁ ଗସ୍ତ କରିଛନ୍ତି ଜେଲେନ୍ସକି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବା ସହିତ ୟୁଏସ୍ ସଂସଦକୁ ସମ୍ବୋଧିତ କରିଛନ୍ତି ଜେଲେନ୍ସକି। "ୟୁକ୍ରେନ ଆଲାଇଭ୍ ଆଣ୍ଡ କିକିଂ" ବୋଲି କହିଛନ୍ତି ଜେଲେନ୍ସକି। ୟୁକ୍ରେନ ପଡ଼ିଯାଇନି କି ହାରିଯାଇନି, ଏବେ ବି ୟୁକ୍ରେନ ବଞ୍ଚିଛି, ଲଢୁଛି ଏବଂ ଶେଷ ଯାଏ ଲଢ଼ିବ ବୋଲି ଜେଲେନ୍ସକି ସଫା ସଫା କହିଦେଇଛନ୍ତି। ତେବେ ରୁଷ ଆଗରେ ୟୁକ୍ରେନ କେବେ ବି ମୁଣ୍ଡ ନୁଆଇବ ନାହିଁ ବୋଲି କହିଛନ୍ତି। ରୁଷ ଜୋରଦାର ଜବାବ ଦେବ ୟୁକ୍ରେନ। ଆଉ 2 ଦିନ ପରେ ବିଶ୍ୱ ବର୍ତ୍ତମାନ ପାଳିବାକୁ ଯାଉଛି ଖ୍ରୀଷ୍ଟମାସ। ୟୁକ୍ରେନ ବି ଏହି ଉତ୍ସବକୁ ପାଳନ କରିବ। ୟୁକ୍ରେନରେ ନା ବର୍ତ୍ତମାନ ବିଦ୍ୟୁତ ଅଛି ନା ପାଣି ଅଛି, ତଥାପି ଆମ ଭିତରେ ଥିବା ଆତ୍ମବିଶ୍ୱାସର ଉଜ୍ଜଳତା ଆମ ଉତ୍ସବକୁ ଆହୁରି ଦ୍ୱିଗୁଣିତ କରିବ ବୋଲି ଜେଲେନ୍ସକି କହିଛନ୍ତି। ତେବେ କହି ରଖୁଛୁ, ଯଦି ରୁଷ କ୍ଷେପଣାସ୍ତ୍ର ଆକ୍ରମଣ କରେ, ୟୁକ୍ରେନ ମଧ୍ୟ ତାର ଦମଦାର ଜବାବ ଦେବ ବୋଲି ଅତ୍ୟନ୍ତ ଦୃଢ଼ତାର ସହିତ କହିଛନ୍ତି ଜେଲେନ୍ସକି। ରୁଷର ଅତ୍ୟାଚାର କରି ମଧ୍ୟ ଆମ ଉପରେ ନିୟନ୍ତ୍ରଣ ରଖିପାରି ନାହିଁ। ରୁଷ ୟୁକ୍ରେନ ଯୁଦ୍ଧକୁ ପାଖାପାଖି ଏର ଭିତରେ ବର୍ଷେ ହେଇଗଲାଣି। 2021 ମସିହା ଫେବୃଆରୀ 24 ତାରିଖରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ଧନ୍ୟବାଦ।
ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।